ମୟୂରଭଞ୍ଜ ଜିଲ୍ଲାର ସାରସକଣା ସାରସ କ୍ଷେତ୍ର ଏବଂ ଶୀର୍ଷା ଶୂନ୍ୟମାଧବ କ୍ଷେତ୍ରରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ପବିତ୍ର ବାହୁଡ଼ା ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ବଡ଼ଦାଣ୍ଡ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସମ୍ପୂର୍ଣ୍ଣ ହେଲା ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ମହାପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳୁହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ସାରସକଣା ସାରସ କ୍ଷେତ୍ର ଓ ଶୀର୍ଷା ଶୂନ୍ୟମାଧବ କ୍ଷେତ୍ର। ଅପରାହ୍ନ ପ୍ରାୟ 4:30ରେ ହଜାର ହଜାର ଭକ୍ତଙ୍କ ଗହଣରେ ଆରମ୍ଭ ହୋଇଥିଲା ରଥଟଣା। ରଥରେ ବିରାଜମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଉମୁଡ଼ି ପଡ଼ିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦୁର୍ଲଭ ଦର୍ଶନ କୋଟି ଜନ୍ମର ପୁଣ୍ୟ ପ୍ରଦାନ କରିଥାଏ। ସେହିପରି ରଥର ଦଉଡ଼ି ସ୍ପର୍ଶ କଲେ ସମସ୍ତ ପାପ ନାଶ ହୋଇଥାଏ ବୋଲି ଭକ୍ତଙ୍କ ଆସ୍ଥା ରହିଛି। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ ଝାରପୋଖରିଆ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ସୁଚାରୁ ପରିଚାଳନାରେ ସହଯୋଗ କରିଥିଲେ। ଏଥିସହ
ସୁନ୍ଦର। ମା ମାନଙ୍କୁ ଆଜି ପ୍ରାଇଜ ଦିଆଯିବ।
ଆରେ, ମଝି ଦଉଡ଼ି ଛାଡ଼ନ୍ତୁ, ମଝି ଦଉଡ଼ି ଛାଡ଼ନ୍ତୁ, ଛାଡ଼ନ୍ତୁ ମଝି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଁ ପଟରେ ନାଚୁନାହାନ୍ତି, କଣ ମନା କରାଇଛି?
ଡାହାଣ ପଟରେ କେହି ବି ନାଚୁନାହାନ୍ତି, ଖାଲି ଦଉଡ଼ି ଟିକେ ଧରିଛନ୍ତି, ସେଇଟା ହିଁ ଟାଣିବେ।
ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।